ଯୁବକ ଓ ଯୁବତୀଙ୍କ ପାଇଁ ଖୁସି ଖବର। ନ୍ୟୁଜିଲାଣ୍ଡ ସରକାର ବ୍ରେକଅପ୍ ପାଇଁ ଦେଉଛନ୍ତି ଟଙ୍କା। ଭୁଲ ପଦକ୍ଷେପରୁ ବିରତ ହେବେ ଯୁବକ ଯୁବତୀ। ବ୍ରେକଅପ୍ ହେଉଥିବା ଯୁବକ ଓ ଯୁବତୀମାନଙ୍କ ପାଇଁ ଏକ ଖୁସି ଖବର। ଅନେକ ଥର ଆମେ ଦେଖିଛୁ ଯେ ବ୍ରେକଅପ୍ ପରେ ଅନେକ ଲୋକଙ୍କ ଜୀବନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ସେମାନେ ଭୁଲ ପଦକ୍ଷେପ ନିଅନ୍ତି। ତେଣୁ ଏଭଳି ପରିସ୍ଥିତିରେ ନ୍ୟୁଜିଲାଣ୍ଡ ସରକାର ବ୍ରେକଅପ୍ ସହ ସଂଘର୍ଷ କରୁଥିବା ଯୁବକମାନଙ୍କୁ ସାହାଯ୍ୟ କରିବାର ଆଶାର କିରଣ ଭାବରେ ଉଭା ହୋଇଛନ୍ତି। ସେଠାରେ ସରକାର 16ରୁ 24 ବର୍ଷ ଯୁବକମାନଙ୍କ ପାଇଁ ଏକ ଅଭିଯାନ ଆରମ୍ଭ କରିଛନ୍ତି। ଏହା ସହିତ ସରକାର ଯୁବକ ଯୁବତୀମାନଙ୍କୁ ସମର୍ଥନ କରିବା ପାଇଁ ଏକ ବଡ଼ ବଜେଟ୍ ମଧ୍ୟ ପାରିତ କରିଛନ୍ତି। ଏହି ଅଭିଯାନକୁ ସଫଳ କରିବା ପାଇଁ ସରକାର 30 କୋଟି ବଜେଟ୍ ରଖିଛନ୍ତି। ଯେତେବେଳେ ଲୋକମାନେ ପ୍ରେମରେ ପ୍ରତାରିତ ହୁଅନ୍ତି କିମ୍ବା ପ୍ରେମ ବିଫଳ ହୁଏ, ସେତେବେଳେ ଲୋକମାନେ ବହୁତ ବିରକ୍ତ ହୁଅନ୍ତି। ସେମାନେ ଡିପ୍ରେସନକୁ ଯାଆନ୍ତି ଓ ସେମାନେ ଭୁଲ ପଦକ୍ଷେପ ମଧ୍ୟ ନିଅନ୍ତି। ଏହାକୁ ଦୃଷ୍ଟିରେ ରଖି ନ୍ୟୁଜିଲାଣ୍ଡ ସରକାର ଲଭ୍ ବେଟର ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନ ମାଧ୍ୟମରେ ଯେଉଁ ଯୁବକମାନେ ବ୍ରେକଅପ୍ ଭୋଗୁଛନ୍ତି, ସେମାନଙ୍କୁ ଅବସାଦରୁ ରକ୍ଷା କରାଯିବ। ସିଏନ୍ଏନ୍ ଅନୁଯାୟୀ, ନ୍ୟୁଜିଲାଣ୍ଡର ମହିଳା ମନ୍ତ୍ରୀ ପ୍ରିୟଙ୍କା ରାଧାକୃଷ୍ଣନଙ୍କ ସହଯୋଗରେ ଏହି ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନ ପାଇଁ ସେ ସାମାଜିକ ବିକାଶ ଓ ରୋଜଗାର ମନ୍ତ୍ରାଳୟ ମାଧ୍ୟମରେ 30 କୋଟି ଟଙ୍କା ବଜେଟ୍ ପ୍ରକାଶ କରିଛନ୍ତି। ମହିଳା ମନ୍ତ୍ରୀ କହିଛନ୍ତି ଯେ ଆମେ 1200ରୁ ଅଧିକ ଯୁବକଙ୍କୁ ଗ୍ରହଣ କରିଥିଲୁ, ଯେଉଁମାନେ କହିଥିଲେ ଯେ ବ୍ରେକଅପ୍ ପ୍ରାରମ୍ଭିକ ଅନୁଭୂତି ସହ ମୁକାବିଲା କରିବା ପାଇଁ ସେମାନଙ୍କୁ ସମର୍ଥନ ଆବଶ୍ୟକ। ଲଭ୍ ବେଟର କ୍ୟାମ୍ପେନ୍ ମାଧ୍ୟମରେ ଯୁବକମାନଙ୍କୁ ତାଲିମ ଦିଆଯାଉଛି। ଏହି ପ୍ରଶିକ୍ଷଣରେ ବ୍ରେକଅପ୍ ପରେ ଉପୁଜୁଥିବା ସମସ୍ୟାଗୁଡ଼ିକ ଏବଂ ସେମାନଙ୍କୁ କିପରି ମୁକାବିଲା କରାଯିବ ସେ ବିଷୟରେ କୁହାଯାଉଛି, ଯାହାଦ୍ୱାରା ସେମାନେ ଉଦାସୀନତା ଭିତରକୁ ନ ଯାଆନ୍ତି। ଏହା ବ୍ୟତୀତ ଯୁବକମାନଙ୍କୁ ଏକ ଦାୟିତ୍ୱବାନ ନାଗରିକ ତଥା ଘରର ସଦସ୍ୟ ହେବାକୁ ତାଲିମ ଦିଆଯାଉଛି। ଏଭଳି ପରିସ୍ଥିତିରେ ଯେକୌଣସି ଘରୋଇ ହିଂସାର ଶିକାର ହେବା ଉଚିତ ନୁହେଁ। 2022ରେ ଏକ ଅନୁସନ୍ଧାନ ରିପୋର୍ଟ ପରେ ଏହି ଅଭିଯାନ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ରିପୋର୍ଟରେ ଏହା ପ୍ରକାଶ ପାଇଛି ଯେ ନ୍ୟୁଜିଲାଣ୍ଡର ପ୍ରାୟ 87% ଯୁବକଙ୍କର ବ୍ରେକଅପ୍ ହୋଇଥିଲା ଏବଂ ଏହି ଯୁବକମାନଙ୍କ ମଧ୍ୟରୁ ଅଧିକାଂଶ ଭୁଲ ପଦକ୍ଷେପ ନେବାକୁ ଚେଷ୍ଟା କରିଥିଲେ। ସେବେଠାରୁ ୟୁଥ୍ ଲାଇନ୍ ସଂଗଠନ ଲଭ୍ ବେଟର କ୍ୟାମ୍ପେନ୍ ଆରମ୍ଭ କରିଛି। ଯୁବକ ଯୁବତୀମାନେ ବାର୍ତ୍ତା, କଲ୍ କିମ୍ବା ଇମେଲ୍ ମାଧ୍ୟମରେ ଏହି ଅଭିଯାନରେ ଯୋଗ ଦେଇପାରିବେ। Bureau report, rising Odisha.